ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ 2-3 ଦିନ ହେଲା, 3-4 ଦିନ ହେଲା, ପ୍ରାୟ ରବିବାର ପାଖରୁ ମୁଁ ଭିଡ଼ିଓ ଆଉ ବନେଇ ପାରିନି ଭଲ। ଏଥିପାଇଁ ଯେ ମୁଁ ଘର ଗୋଟେ ନୂଆ ଘର ଆସିକି ରହିଲି। ଜିନିଷପତ୍ର ଆଣିବା, ତାକୁ ସବୁ ବନେଇବା, ସଜାଡ଼ିବା, ଆଉ ବହୁତ ସମୟ ଚାଲିଗଲା ଆଉ ଦେହ ହାତ ବି ବହୁତ ଖରାପ ହେଇଗଲା। ଝିଅ ବନେଇଥିଲା, ଦେଖିପାରୁଥିବେ ଭିଡ଼ିଓ, ଆଗ ଭିଡ଼ିଓ ସବୁ କରିଛି ଝିଅ, ଢେର କରିଛି ଭିଡ଼ିଓ ଦୁଇଟା। ମୁଁ କାଲି ଟୋଟାଲ ବନେଇ ପାରିନି ଭିଡ଼ିଓ। ଚାଲନ୍ତୁ ଦେଖିବା ସବୁ ଘର ଯେଉଁଠି ରହୁଛି ଏବେ। ମୁଁ ଆଗରେ ଗେଟ୍ ଏଣ୍ଟ୍ରି କଲି। ଏଣ୍ଟ୍ରି କରିକି ଏଇଟା ହିଁ ଆମର ମେନ୍ ଏଣ୍ଟ୍ରି ଘରକୁ। ଏଠି ଆମର ବେଡ଼୍ ପଡ଼ିଛି। ଏ ଗୋଟେ ଘର ଏଇଟା ଆମର।
ଆଗଥର ଟିକେ ଛୋଟିଆ ଦଉଥିଲା, ଏଥର ଟିକେ ବଡ଼ ଦେଲାଣି। ପ୍ରଥମେ ଛୋଟିଆ ଛୋଟିଆ ଦଉଥିଲା।
ଏଠି ମୁଁ ମେସିନ୍ଟା କାଢ଼ି ପକେଇଛି। ମେସିନ୍ ଦେଖିବେ, ମେସିନ୍ଟା କାଢ଼ି ପକେଇଛି, ଲଗେଇ ନାହିଁ। ଏଠି ଆମ ଆଲଣା ଲୁଗାପଟା ରହିଛି। ଇଏ ସବୁ ଆମର ସବୁ ଜିନିଷ ପତ୍ର ସବୁ ଉପରେ ଟେକା ହେଇକି ପ୍ୟାକିଂ ହେଇ ରହିଛି। ଖଟ ତଳେ ସବୁ ରହିଛି। ତାପରେ ଆମେ ଗଲେ ରୋଷେଇ ଘରକୁ। ରୋଷେଇ ଘର ଦେଖିପାରୁଥିବେ ଆମର। ସେମିତିଆ କିଛି ସଜଡ଼ା ସଜଡ଼ିଆ ହେଇନି, ଜଷ୍ଟ ଖାଲି ଆମେ ଆସି 2-3 ଦିନ ପୂର୍ବରୁ ଆମେ ରହିଛେ। ଏଠି ମୁଢ଼ି ଫୁଡ଼ି ସବୁ ରଖିଛି। ଏ ଥାକର ସବୁ ଅଣ୍ଡା, କଞ୍ଚା ଲଙ୍କା ଏସବୁ ରହିଛି। ଏଠି ମସଲା ମସଲି ସବୁ ରହିଛି। ଏସବୁ ମସଲା ଡବା ସବୁ ରହିଛି ଏଠି ରହିଛି। ଏଟା ଗୋଟେ ବେସିନି। ଏଟା ବାଥରୁମ୍। ଏଟା ଆମର ରହିଛି ବାଥରୁମ୍। ଏଟା ହେଉଛି ଲାଟ୍ରିନ୍। ଏଠି ବାଟିବା ପାଇଁ ଶିଳ। ଇଏ ଆମ ଛୋଟ ଘର। ଆଉ ଯେଉଁ ଆମେ ଯାହା ଘରେ ରହିଛେ ଭଡ଼ା, ତାଙ୍କର ସେ ମଉସା ମାଉସୀ। ଗେଟ୍ ଏଇଟା। ମୁଁ ଭାତ ରାନ୍ଧିବା ପାଇଁ ଆସିଗଲୁଣି। ଭାତ ଦେଖନ୍ତୁ, ଭାତ ମୁଁ ବସେଇ ଦେଇଛି, ଗୋଟେ ହେଇଗଲାଣି ଭାତ। ଏ ପାଖରେ ମୁଁ ତରକାରୀ ବସେଇଛି। ଗୋଟେ ତରକାରୀ ରାନ୍ଧି ସାରିଲିଣି। ସାରୁ ଆଉ ମାନେ କଞ୍ଚା ତେନ୍ତୁଳି ତାକୁ ଦେଇକି ମୁଁ ମାନେ ଏଇଟା ଗୋଟେ ଖଟା ତରକାରୀ କରି ବନେଇଛି। ଏଇଟା ଏଇ କଞ୍ଚା ତେନ୍ତୁଳି, ଏଇ କଞ୍ଚା ତେନ୍ତୁଳି ଦେଇକି ମୁଁ ଏଇଟା ବନେଇଛି ସାରୁ ତରକାରୀଟାକୁ। ଆଉ ଏଠି ଆଳୁ ସିଝା କରୁଛି।
ମାନେ ଅଣ୍ଡା ଆମଲେଟ୍ କରିକି ତରକାରୀଟା ବନେଇମି। ଏଠି ମସଲା ସଜାଡ଼ିଛି, ଅଦା ଆଉ ରସୁଣ ବାଟିବି। ଏଇଠି ବାଟିବା ପାଇଁ ଆମର ଶିଳ, ଏଇଟାରେ ମୁଁ ବାଟିମି। ସେ ଦେଖିପାରୁଥିବେ, ଆଳୁ ସିଝେଇ ନେଇଛି ମୁଁ। ଅଣ୍ଡାଟାକୁ ଏଇଭଳି ଭାବରେ ଆମଲେଟ୍ କରିନେଇଛି, ସବୁ ପକେଇକି ମସଲା ବାଟି ନେଇଛି। ଏଠି ପିଆଜ ଛୋଟ ଛୋଟ କରି କାଟି ନେଇଛି। କରେଇରେ ତେଲ ଦେଇଦେଲି। ଦେଇଦେଲା ପରେ ପାରୁଥିବେ ତରକାରୀଟା କେତେ ବଢ଼ିଆ ହେଇଛି। ଏଇଟା ଖାଇବା ପାଇଁ ବି ବଢ଼ିଆ ଲାଗିବ। ଅଣ୍ଡା ତରକାରୀ ପୁରା ମାଛ ରଙ୍ଗ, ପୁରା ଖଣ୍ଡ ଖଣ୍ଡିଆ ହେଇଛି। ଅଣ୍ଡା ଆମଲେଟ୍ ତରକାରୀ। ପୁରା ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି। ଆଉ ଭାତ ଖାଇବା ଏବେ।